ପ୍ରେମୀ, ଏମିତି କି ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଭଉଣୀ ମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।
ଆଜ୍ଞା। ହଁ। ମଣିମା ହେ,
ରାଜା ଉଡା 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 ଉଡା।
ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ କଳା ମୁଖ କଳା କର,
ଆରେ ଧନ, କୁନି ଝିଅଟି ଗାୟିକା ମହାଶୟଙ୍କୁ ଉତ୍ତରୀୟ ଏମିତି ପୁଷ୍ପହାର ସହିତ 10 ଗୋଟି ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁକରି ପଦଟି ଆଶୀର୍ବାଦ କରିବା, ଟିକେ ଲକ୍ଷ୍ୟ କର।
ହଉ ହେଲା।
ଗଦୁଷ ପତ୍ର ନଗଜାତ କୁମାର ତାତ ଶଶି ଖଣ୍ଡ କେଶ ସପ ଜିତ ଭଜନାଥ ପରମ। ଗଦୁଷ ପତ୍ର ନଗଜାତ ହାରି। ଗଦୁ ଅର୍ଥ ଯିଏକି ଗାଈ, ଗଦୁଷ ଯିଏକି ହେଉଛି ବୃଷଭ, ବାହନ ହେଉଛି ନଗଜାତ ହାରି।
ଶିବଙ୍କର।
ନଗ ଅର୍ଥ ପର୍ବତ, ଜାତ ହେଉଛନ୍ତି ଜାତ। ପର୍ବତଙ୍କ ଝିଅ ହେଉଛି ପାର୍ବତୀ, ତାଙ୍କର ପତି ହେଲେ ସେଇ
ଦେବଦେବ ମହାଦେବ।
କୁମାର ତାତ ଶଶିଖଣ୍ଡ ମୌଳି। କୁମାର ଅର୍ଥ କାର୍ତ୍ତିକେଶ୍ୱର, ତାତ ହେଉଛନ୍ତି ପିତା ଶଶିଖଣ୍ଡ ମୌଳି, ଶଶି ଅର୍ଥ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଯାହାଙ୍କ ମସ୍ତକରେ ଶିବଙ୍କ ମସ୍ତକରେ। ଲଙ୍କେଶ ପୂଜିତ ପଦ ପଦ୍ମ, ଲଙ୍କେଶ ଯେ କି ଲଙ୍କେଶ ଯେ କି ହେଉଛି ରାବଣ, କାହାଙ୍କର ଭକ୍ତ? ଶିବଙ୍କର। ଆସ୍ଥାନ ଉପରେ ବିରାଜମାନ କରିଛନ୍ତି ସେଇ ପ୍ରଭୁ ଶିବ ପାର୍ବତୀ କାର୍ତ୍ତିକେଶ୍ୱର ବିରାଜମାନ କରି ସେଇ ପ୍ରଭୁ ରାଧାକୃଷ୍ଣ ଏ ଗ୍ରାମର ଗ୍ରାମ ଦେବତୀ କୁନି ଝିଅର ମଙ୍ଗଳ ବିଧାନ କରନ୍ତୁ। ବଲନ୍ଦକ ବାର ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ। ବଲନ୍ଦକ ବାର ଦୀର୍ଘାୟ ଭବ, ଚିରଞ୍ଜୀବ ଭବ, ଆୟୁଷ୍ମତୀ ଭବ।
ହ୍ୟାଲୋ ହ୍ୟାଲୋ ସାର୍, ଟିକେ ଏଇଟା ଟିକେ ହ୍ୟାଲୋ ହ୍ୟାଲୋ ଜି ହ୍ୟାଲୋ, ଆଉ ଟିକେ ଭଲ୍ୟୁମଟା ଟିକେ।
କଦା ଚିତି କାଳିତଟ ବିପିନ ସଙ୍ଗୀତ କରବ ସଙ୍ଗୀତ କର ମୁଦା ଧୀର ନାରୀ ବଦନ କମଳ ସ୍ୱାଦ ମାଧୁପ ସ୍ୱାଦ ପ୍ରଭା ସବୁ ସୁରବତୀ ଗଣେଶ ଚିତ ପଦ ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ। ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟା ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନାକୁନି ମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି ସେଇ ବନ୍ଧୁ ମହୋଦୟଙ୍କର ଲକ୍ଷ୍ମୀ ପ୍ରତିମାର ଆଜି ହେଉଛି ଏକବିଂଶ ଉତ୍ସବ ଉପଲକ୍ଷେ ଗୋଡ଼ଭଙ୍ଗା ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ, ଏମିତିକି ପାଲା ପ୍ରେମୀ।
ଆଜ୍ଞା। ଆଜ୍ଞା। ହଁ। ହେଲା। ଆଜ୍ଞା। ଆଜ୍ଞା। ବାସ୍। ଆଜ୍ଞା। ବାସ୍। ହଁ। ଆଜ୍ଞା। ବାସ୍। ହଁ। ହଁ। ଆଜ୍ଞା। ହଁ। ବାସ୍। ଆଜ୍ଞା। ଆଜ୍ଞା। ହଁ, କିରେ ଆଗରେ ବସନ୍ତି ପାଟି କନା ତୁମ କଣ କଣ ଆଜ୍ଞା?
ଆରେ ଧନ, ତୁମେ ଜାଣିଛ ଗୋଡ଼ଭଙ୍ଗା ଗ୍ରାମ ହେଉଛି ଧନ ଗୋଟେ ବିଦ୍ୟାନଗରୀ।
ହଁ। ଏ ବାପା ଆଜ୍ଞା, ଶୁଣୁ ଶୁଣୁ ଭୟ କଲୁଣୁ ଆଜ୍ଞା, ଶୁଣୁ ଶୁଣି ଗୋଡ ଭଙ୍ଗା ଆଜ୍ଞା, ହାତ ଯୋଡ଼ିକ ଅଛି, ଆଉ ଯିଏ ଭୁଲ ଭାଲ କରିବ ହାତ ଯୋଡ଼ିକ ଭାଙ୍ଗି ଦେଇକି ଛାଡ଼ିଦେବେ।
ହଁ, ନାଇଁରେ ଧନ, କାହିଁକି ମନର ଭ୍ରମ ତୁମର?
ମାନେ ମାନେ ହେଲେ କେତେ ଗୁହାର ହେଇଗଲାଣି।
ତୁମେ ଜାଣିଛ ଏଇ ମାଟି ପଡି ରହିଛି, କହିବାକୁ ଗଲେ ଆମେ ଗୁଣ୍ଡୁଚି ଆଜ୍ଞା, ଆମେ କଣ ଜାଣିଛୁ?
ହଁ, ମୁଁ ମୂଷା।
କିଛି ଜାଣିନୁ।
ହଁ।
ତେଣୁକରି ଧନ ପ୍ରଥମ କରିକି ଆସିଛେ।
ଧନ। ବାସ୍।
ତେଣୁକରି ଧନ ଗୋଡ଼ଭଙ୍ଗାର ଗ୍ରାମ ହେଉଛି ଧନ ଗୋଟେ ଖୁମ୍ପସ୍ଥଳୀ।
ଧନ। ହଁ। ଇଏ ବାପା ସମସ୍ତେ ଗୋଟେ।
ଯେତିକି ମୋର ବାପ ଭାଇ ମାନେ ରୁଣ୍ଡୀଭୂତ ହୋଇଛନ୍ତି ସମସ୍ତେ ହେଉଛନ୍ତି ଧନ ସୁନା କିଣିଲା ବାଲା।
ହଁ।
ଆରେ ଧନ, ଯୋଉ ବାହାରେ ଆସିଥିଲେ ସେଠି କହିଲେ ଝିଅଟା ଦେଖ କେମିତି ଚାଇଁ ଚାଇଁ କରିକି ଗାଉଛି।
ହଉ।
ମୁଁ କହିଲି ନାଇଁ ଝିଅ, ଇଏ ହେଲା ନୟାଗଡ଼ ମାଟି, ଏଇ ମାଟିକି ପ୍ରଣାମ। ଏଇ ମାଟି ବକ ଭଳିଆ ନେଇକି ଥିବେ, କୋଉଠି ଟିକେ ତାଳ ଗୋଟିଲା, କୋଉଠି ଟିକେ ଗୀତଟା ଛାଡିଲା, ଧରି ପକେଇଲେ।
ହଁ।
ତେଣୁକରି ଧନ ସମୟ ବହୁତ ହୋଇଗଲାଣି।
ଧନ। ବାସ୍।
ଦର୍ଶକ ଯେଉଁଠି ଝଟକା ହେଇଛି, କାଳିଆ ଯେଉଁଠି ଗହଳି କରିଯାଇଛି, କିଛି ଘଣ୍ଟା ପାଇଁ ବାପ ଭାଇମାନଙ୍କୁ ହଜେଇ ଦେଇ ଭିଜେଇ ଦେଇ ଯେଣୁ ଆମେ ମଞ୍ଚରେ ମଞ୍ଚାସୀନ ହୋଇଛେ, ଆମର କର୍ତ୍ତବ୍ୟ ପଥରେ ଆମେ ପଥିକ ହୋଇକି ଧନ ଟିକେ ଆଗକୁ ବାପ ଭାଇମାନେ ଆମକୁ ଚାହିଁବେ, ଆମେ ତାଙ୍କୁ ଚାହିଁବା, ସିଏ ଆମକୁ କହିବେ, ଧନ ଆମେ ତାଙ୍କୁ କହିବା।
ଝଟକା ହେଇଛି, ଠିକ ଗହଳିଟା ହେଇଛି। ବାସ୍। ହଁ। ହଁ। ବାସ୍। ହଁ। ହଁ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି। ହେଲା। ହେଲା। କହିବେ। କହିବା।
ତୁମେ ଜାଣିଛ ଧନ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଅଖିଳ ଅଧିପତି, ଅଖିଳ ବିଶ୍ୱନାୟକ, ଚିରସୁନ୍ଦର, ଚିନ୍ମୟ ସୁନ୍ଦର, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଇ ପ୍ରଭୁ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ଚୈତନ୍ୟ ଦରବାର।
କଣ? ବାସ୍। ହେଲା। ହେଲା। ହଁ। ବାସ୍। ଦୈବ ବିଧାତା। ହଁ।
ଜୟ କଳା।
ତେଣୁକରି ଧନ ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ।
ଓହୋ, ନାଇଁ, ପୁରା ସର୍ଟ ଆଉ କଟରେ ଚାଲ।
ତେଣୁକରି ଶୁଭ ବେଳାରେ ରାତ୍ରଟି ଧନ କେମିତି ପାଇଛି ଧନ ଟିକେ ଲକ୍ଷ୍ୟ କରିବ।
ଗୋଟେ ପିସ୍ ଆଣ।
ଶୁଭ ବେଳାରେ ପାହିଥିଲା ରାତି, ଏ ମହାସଭା ଦେଖି ଲଭିଲି ଶାନ୍ତି। ଏ ସଭାରେ ଅଛନ୍ତି ଯେତେ ବନିତା, ଏ ଗୁଣୀନରେ ହୋଇଛନ୍ତି ମଣ୍ଡିତା। ସଭିଏ ଅଟନ୍ତି ମୋ ଗୁରୁଜନ। ଚରଣରେ କୋଟି ପ୍ରଣାମ। ଏ ମହାସଭାରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ, ଏମିତିକି ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଭଉଣୀ ମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।